ଯାତ୍ରା ପାର୍ଟିରେ ଲାଗିଛି ଜଣେ ଅଭିନେତାଙ୍କ ପୋଷ୍ଟର। ଦୁଇ ଯାତ୍ରା ପାର୍ଟି ସହ ଚୁକ୍ତି ପରେ ଏବେ ଦେଖାଦେଇଛି ଏହି ବିବାଦ। ରାଜନନ୍ଦିନୀ ଓ ତୁଳସୀ ଯାତ୍ରା ପାର୍ଟି ସହ ଯାତ୍ରା କରିବା ପାଇଁ ଚୁକ୍ତି ହୋଇଛି, ଆଉ ଉଭୟ ପାର୍ଟିର ପୋଷ୍ଟରରେ ଲାଗିଛି ଟିକିନା ପାଣିଗ୍ରାହୀଙ୍କ ଫଟୋ। 2026-27 ଯାତ୍ରା ଋତୁ ପାଇଁ ଏକା ସାଙ୍ଗରେ ଦୁଇଟି ଯାତ୍ରା ପାର୍ଟି ସହ ଦସ୍ତଖତ କରିବା ପରେ ବିବାଦ ଆରମ୍ଭ ହୋଇଛି। ବିବାଦ ଘନେଇବା ପରେ ଅଭିନେତା ଟିକିନା ପାଣିଗ୍ରାହୀ କହିଛନ୍ତି ଯେ ଏବେ ସିଏ ରାଜନନ୍ଦିନୀ ସହ ରହିବେ, ତୁଳସୀକୁ କ୍ଷମା ମାଗି ଯାତ୍ରା କରିବେ ନାହିଁ। ସେପଟେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତେବେ ଯାତ୍ରା ପାର୍ଟିକୁ ନେଇକି ପୁଣି ବିବାଦ ମୁଣ୍ଡ ଟେକିଛି, କାହିଁକିନା ଦୁଇଟି ଯାତ୍ରା ପାର୍ଟିରେ ଲାଗିଛି ଜଣେ ହିଁ ଅଭିନେତାଙ୍କର ପୋଷ୍ଟର, ଆଉ ଦୁଇ ଯାତ୍ରା ପାର୍ଟି ସହ ଚୁକ୍ତି ପରେ ବର୍ତ୍ତମାନ ଦେଖାଦେଇଛି ବିବାଦ। ଆଉ ସେ ଦୁଇଟି ଯାତ୍ରା ପାର୍ଟି ହେଉଛି, ଗୋଟେ ହେଉଛି ରାଜନନ୍ଦିନୀ ଆଉ ଗୋଟେ ହେଉଛି ତୁଳସୀ ଯାତ୍ରା ପାର୍ଟି। ଆଉ ଉଭୟ ଯାତ୍ରା ପାର୍ଟିରେ ଜଣଙ୍କର ହିଁ ପୋଷ୍ଟର ଲାଗିଛି। ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଯାତ୍ରା ପାର୍ଟିର ପୋଷ୍ଟର। ଦୁଇଟି ଯାକ ପୋଷ୍ଟର ଦେଖନ୍ତୁ, ଗୋଟେ ତୁଳସୀ ଗଣନାଟ୍ୟର ରହିଛି ଆଉ ଗୋଟେ ରହିଛି ହେଉଛି ରାଜନନ୍ଦିନୀର। ଆଉ ଦୁଇଟି ଯାକରେ ବରିଷ୍ଠ ଅଭିନେତା ନାଁ ଲେଖା ହେଇଛି, ଟିକିନା ପାଣିଗ୍ରାହୀଙ୍କ ନାଁ ଅଛି, ତାଙ୍କ ଫଟୋ ରହିଛି। ଅର୍ଥାତ୍ ଗୋଟିଏ ଦୁଇଟି ଅଲଗା ଯାତ୍ରା ପାର୍ଟି, ଫଟୋ ହେଉଛନ୍ତି ଗୋଟିଏ ମଣିଷ। ତେଣୁ ବର୍ତ୍ତମାନ ଯେହେତୁ ଅଭିନେତା ହେଉଛି
ମୁଁ ପ୍ରବୋଧ ରଞ୍ଜନ ପାଣିଗ୍ରାହୀ, ସମସ୍ତେ ମୋତେ ଟିକିନା ପାଣିଗ୍ରାହୀ ବୋଲି ଜାଣିଛନ୍ତି। ଆଗାମୀ ଯାତ୍ରା ବର୍ଷ 2026-27 ପାଇଁ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ ମୁଁ ଯୋଗ ଦେଉଛି। ଇଏ ଘର ମୋର ଥିଲା, ପୁଣି ମୋ ଘରକୁ ମୁଁ ଫେରୁଛି, ଏଇଟା ବଡ଼ ଆନନ୍ଦର ବିଷୟ। ଆମ ବାବୁ, ଆମର ପ୍ରିୟ ନନା ଭାନୁ ନନା, ସମସ୍ତଙ୍କ ଭଲ ପାଇବା ମୋତେ ପୁଣି ରାଜନନ୍ଦିନୀକୁ ଟାଣି ଆଣିଛି। ଆସନ୍ତୁ ଆମେ ସୁନ୍ଦର ସୁନ୍ଦର ନାଟକ କରି ଆପଣମାନଙ୍କୁ ମନୋରଞ୍ଜନ କରିବୁ, ଏ ପ୍ରକାର ନିର୍ଭର ପ୍ରତିଶ୍ରୁତି ଆମେ ଦେଉଛୁ। ଆସନ୍ତୁ ଆଗାମୀ 2026-27। ରହୁଛି ଆଜ୍ଞା, ନମସ୍କାର।
ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ସୁନ୍ଦର ସୁମନ୍ତ ରାୟ। ସୁନ୍ଦର, ବର୍ତ୍ତମାନ ପ୍ରଥମେ ହେଉଛି ପୀୟୁଷ, ତାପରେ ସାଇ, ଆଉ ଏବେ ଆଉ ଜଣଙ୍କୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଲାଣି।
ଆପଣ ଜାଣିଛନ୍ତି ଯେତେବେଳେ ପୀୟୁଷ ଏବଂ ସାଇ ବିବାଦକୁ ଆସିଥିଲେ ଦୁଇଟି ପାର୍ଟିରୁ ଟଙ୍କା ନେଇକରି, କିନ୍ତୁ ଏବେ ଜଣେ ଅଛନ୍ତି ଟିକିନା ପାଣିଗ୍ରାହୀ। ତେଣୁ ଜଣେ ଅଭିନେତା କିନ୍ତୁ ଦୁଇଟି ପାର୍ଟିର ଷ୍ଟାରକାଷ୍ଟରେ ତାଙ୍କ ନାଁ ଆସିଛି। ତେଣୁ ଗୋଟେ ହେଉଛି ତୁଳସୀ ଗଣନାଟ୍ୟ, ଯାହା ଅଛନ୍ତି ଅନନ୍ତନାରାୟଣ ଧଳ ଓରଫ ନାଣ୍ଡୁବାବୁଙ୍କର, ଏବଂ ଅନ୍ୟଟି ହେଉଛି ରାଜନନ୍ଦିନୀ। ତେଣୁ ଏଇ ଯେଉଁ ଦୁଇଟି ପାର୍ଟି ରହିଛି, ଦୁଇଟି ପାର୍ଟିର ଷ୍ଟାରକାଷ୍ଟ ଘୋଷଣା ହେଇଛି 2026-27 ବର୍ଷ ପାଇଁ, ଏଥିରେ ନାଁ ଆସିଛି ଟିକିନା ପାଣିଗ୍ରାହୀଙ୍କର। ଯେ ପ୍ରକୃତରେ ଟିକିନା ପାଣିଗ୍ରାହୀ କେଉଁଠି କାମ କରିବେ? ଯେତେବେଳେ ସୋସିଆଲ ମିଡ଼ିଆରେ ସେ ଫଟୋ ଗୁଡ଼ିକ ଭାଇରାଲ ହେଲା, ତେଣୁ ତାକୁ ନେଇକି ଦ୍ୱନ୍ଦ୍ୱ ବଢ଼ିଲା ଯେ ଟିକିନା ପାଣିଗ୍ରାହୀ 2026-27 ବର୍ଷ କେଉଁଠି କାମ କରିବେ, ଜୁନ୍ ମାସରୁ ସେ ପ୍ରକୃତରେ କେଉଁଠି ଅଭିନୟ କରିବେ, କେଉଁ ପାର୍ଟି ତାଙ୍କୁ ନେଉଛି ବା ମଞ୍ଚରେ ଚଢ଼ାଉଛି, ତାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏବଂ ଯାହା ଉପରେ ନିଜେ ଗୋଟେ ରେଖା ଟାଣି ଦେଇଛନ୍ତି ଟିକିନା, କାରଣ ପୂର୍ବରୁ ସେ କାମ କରୁଥିଲେ ଜଣେ ବରିଷ୍ଠ ଅଭିନେତା ଏବଂ ତାଙ୍କର ମଧ୍ୟ ନାଁ ରହିଛି, ପ୍ରତିଷ୍ଠା ଅଛି। ତେଣୁ ସେଥିପାଇଁ ସେ ଆଜି ସ୍ପଷ୍ଟ କରିଦେଇଛନ୍ତି। ଗୋଟିଏ ପଟେ ତୁଳସୀ ପାର୍ଟି ସହିତ ସେ ଏଗ୍ରିମେଣ୍ଟ କରିଥିଲେ, ତୁଳସୀ ପାର୍ଟିରୁ ଟଙ୍କା ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାଦ ବହୁତ ଦେଖାଦେଲା, ତେଣୁ ତାକୁ ସେ ଫେରସ୍ତ କରିଦେଇଛନ୍ତି। ସେ ବିବାଦକୁ ତୁଟେଇ ସେ ପୁନର୍ବାର ଯେଉଁ ପାର୍ଟିରେ କାମ କରୁଥିଲେ ପୂର୍ବରୁ ରାଜନନ୍ଦିନୀରେ, ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ ସେ ଏବର୍ଷ ମଧ୍ୟ କାମ କରିବେ। ଏଭଳି ଭାବରେ ସେ ସ୍ପଷ୍ଟ ଭାବରେ ଆଜି ପରିପ୍ରକାଶ କରିଛନ୍ତି ଯେ ସିଏ ଯାତ୍ରା ପାର୍ଟି ଛାଡ଼ିବେ ନାହିଁ ଏବଂ ସେଠି ମାଲିକଙ୍କର ବ୍ୟବହାର ଏବଂ ସେ ଯେଉଁ ଆଟମୋସ୍ଫିୟର, ତେଣୁ ତାଙ୍କୁ ବାଧ୍ୟ କରିଛି କାମ କରିବା ପାଇଁ, ତେଣୁ ସେ ଆଉ କାମ କରିବେ ନାହିଁ ତୁଳସୀରେ। ତେଣୁ ୟାକୁ ନେଇ ଯେଉଁ ବିବାଦ ହେଲା, କାରଣ ଷ୍ଟାର କାଷ୍ଟ ଘୋଷଣା କରାଯାଇଛି, ତେଣୁ ଗୋଟିଏ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି। ଏ କଣ୍ଟ୍ରୋଭର୍ସି ସୃଷ୍ଟି ହେବା ଭିତରେ ସେ ଆଜି ନିଜ ଆଡ଼ୁ ପକ୍ଷ ରଖିଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ଅନନ୍ତନାରାୟଣ ଧଳ ଓରଫ ନାଣ୍ଡୁ ବାବା, ତୁଳସୀର ଯିଏ ମାଲିକ, ତେଣୁ ସେ କିଛି କହିବାକୁ ମନା କରିଦେଇଛନ୍ତି। ଏବଂ ଅପରପକ୍ଷରେ ଏ ବିବାଦର ସୂତ୍ରପାତ କାହିଁକି ହେଲା, କ'ଣ ପାଇଁ ସେ ରାଜନନ୍ଦିନୀ ଛାଡ଼ିବା ପାଇଁ ମନସ୍ଥ କଲେ ଏବଂ କାହିଁକି ସେ ତୁଳସୀ ପାର୍ଟିକୁ ଗଲେ, କେତେ ଟଙ୍କା ଏଗ୍ରିମେଣ୍ଟ କରିଥିଲେ, କେତେ ଟଙ୍କା ଫେରାଇଲେ, ରାଜନନ୍ଦିନୀକି ଆସିବା ପଛର କାରଣ କ'ଣ, ଇଏ ବର୍ତ୍ତମାନ ଗୋଟେ ଅସମାହିତ ପ୍ରଶ୍ନ ହେଇକି ଠିଆ ହେଇଛି। କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଯେମିତି ବିବାଦ ହେଇଥିଲା, ସାଇ କାମ କରୁଥିଲେ ସିଂହବାହିନୀରେ ଏବଂ ସୂର୍ଯ୍ୟ ମନ୍ଦିରରେ, ସିଂହବାହିନୀ ପାର୍ଟିରୁ ଟଙ୍କା ନେଇଥିଲେ ପୀୟୁଷ ଏବଂ ତା ସମୟରେ ମଧ୍ୟ ସାଇ ମଧ୍ୟ ସେଇଭଳି ଭାବରେ ଗୋଟେ ଅଡ଼ୁଆକୁ ଆସିଥିଲେ ସାଇ ପୀୟୁଷ। ତେଣୁ ଇଏ ସବୁ ପ୍ରକାର ଅଡ଼ୁଆ ଭିତରେ ଇଏ ଗୋଟେ ନୂଆ ଅଡ଼ୁଆ ପୁଣି ଗୋଟେ ବିବାଦ ସୃଷ୍ଟି କରୁଥିଲା, ଯାହାକୁ ବର୍ତ୍ତମାନ ସର୍ଟ ଆଉଟ୍ କରିଛନ୍ତି ନିଜେ ଟିକିନା।
ଅର୍ଥାତ୍ ସୁମନ୍ତ, ବର୍ତ୍ତମାନ ଦେଖନ୍ତୁ, ପୂର୍ବରୁ ଦୁଇ ଦୁଇ ହେଉଛି ଅଭିନେତା ଯେଉଁମାନେ ଥିଲେ, ପୀୟୁଷ କୁହନ୍ତୁ, ସାଇ କୁହନ୍ତୁ, ଏଭଳି ବିବାଦରେ ଛନ୍ଦି ହୋଇଥିଲେ।
କୋର୍ଟରେ ମାମଲା ମଧ୍ୟ ଯାଇଥିଲା, ଉଭୟ ଯାଇକି ପହଞ୍ଚିଥିଲେ, କୋର୍ଟ ନୋଟିସ୍ ପହଞ୍ଚିଥିଲା, ହାଇ ଡ୍ରାମା ଦେଖାଦେଇଥିଲା। କିନ୍ତୁ ତାପରେ ବି ଇଏ ଘଟଣା ସାମ୍ନାକୁ ଆସିବା ଇଏ ଲାଗିଲାଣି ଯେ ଯାତ୍ରାରେ ଇଏ ଗୋଟେ ଟ୍ରେଣ୍ଡ ପାଲଟିଗଲାଣି। ଜଣଙ୍କ ଠାରୁ ପଇସା ନେଇକି ପୁଣି ଆଉ ଜଣଙ୍କ ସାଙ୍ଗରେ ମଧ୍ୟ ସାଇନ୍ କରାଯାଉଛି ଏବଂ ତାଙ୍କ ପୋଷ୍ଟରରେ ବି ଦେଖାଯାଉଛି। ଇଏ ବର୍ତ୍ତମାନ ଟ୍ରେଣ୍ଡ କ'ଣ, ଏମିତି କାହିଁକି ବର୍ତ୍ତମାନ ସାମ୍ନାକୁ ଆସୁଛି?
ଯାତ୍ରାରେ ଏ ଟ୍ରେଣ୍ଡ ଆଗରୁ ରହିଥିଲା ଏବଂ ଅନେକ କଳାକାର ମଧ୍ୟ ଏଭଳି ଭାବରେ ପନ୍ଥାକୁ ଆପଣାଉଛନ୍ତି। କିନ୍ତୁ ଏଥିରେ କଳାକାରଙ୍କୁ ଭୁଲ ଦେଲେ ହେବ ନାହିଁ, ମାଲିକମାନଙ୍କର ମଧ୍ୟ ଗୋଟେ ବଡ଼ ଭୁଲ ରହୁଛି।
ଓକେ, ହଁ,
କାରଣ ମାଲିକମାନେ ଜାଣୁଛନ୍ତି ଗୋଟେ ପାର୍ଟିରେ ଜଣେ କାମ କରୁଛି, ଅଧିକ ଟଙ୍କା ଦେଇ ତାକୁ ଆଣିବାକୁ ବାଧ୍ୟ କରୁଛନ୍ତି ଏବଂ ସେ ପାର୍ଟିକୁ ଆଉ ଗୋଟେ ପାର୍ଟି ଚ୍ୟାଲେଞ୍ଜ କରୁଛି ଏବଂ ତା ଭିତରେ ମଧ୍ୟ ଅନେକ କଳାକାରମାନେ ମଧ୍ୟ ଅନେକ ପାର୍ଟିର ମାଲିକଙ୍କଠୁ ଟଙ୍କା ଆଣିଛନ୍ତି, ତା ମଧ୍ୟ ସୁଝି ନାହାନ୍ତି। ତେଣୁ ବାସ୍ତବିକ ଭାବରେ କହିବାକୁ ଗଲେ ବିବାଦ କିଛି ନୂଆ ନୁହେଁ, କିନ୍ତୁ ଯେଉଁମାନେ ପରିଚିତ କଳାକାର, ଯେଉଁମାନଙ୍କର ନାଁ ରହିଛି, ପ୍ରତିଷ୍ଠା ପତିଆର ପ୍ରଭାବ ରହିଛି, ତେଣୁ ସେମାନେ ଏଇ ଯେଉଁ ଭୁଲ କରୁଛନ୍ତି, ଯାହା ମଧ୍ୟ ଗୋଟେ ନକାରାତ୍ମକ ଦିଗକୁ ଦର୍ଶାଉଛି ଯେ ଏହା ଆଦୌ ଠିକ୍ ନୁହେଁ ଏବଂ ଯାତ୍ରାର ଯେଉଁ ପରମ୍ପରା ରହିଛି ତା ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଟିକିନା ମଧ୍ୟ ନିଜ ଆଡ଼ୁ ସ୍ପଷ୍ଟ ଭାବରେ ସ୍ପଷ୍ଟ କରିଛନ୍ତି ଯେ ସେ ଯେଉଁ କାମଟି କରିଛନ୍ତି, ଯଦି ସେ ନିଜ ଆଡ଼ୁ ସ୍ୱୀକାର କରିଛନ୍ତି ଯେ ଦୁଇଟି ପାର୍ଟିରୁ ଟଙ୍କା ଆଣିଛି, ଦୁଇଟି ପାର୍ଟି ସହିତ ଏଗ୍ରିମେଣ୍ଟ କରିଛି କିମ୍ବା ଦୁଇଟି ପାର୍ଟି ସହିତ କାମ କରିବା ପାଇଁ କଥା ହେଇଛି, ତୁଳସୀ ପାର୍ଟିର ଷ୍ଟାରକାଷ୍ଟରେ ତାଙ୍କ ନାଁ ଆସିଛି, ଏପଟେ ରାଜନନ୍ଦିନୀ ମଧ୍ୟ ମୋର କାମ କରିବା ପାଇଁ ସେ ସ୍ପଷ୍ଟ।
ଅର୍ଥାତ୍ ସୁମନ୍ତ, ଆମେ କହିପାରିବା ଯେ କେବଳ ଅଭିନେତାଙ୍କୁ ଦୋଷ ଦେଲେ ହେବ ନାହିଁ, ଯାତ୍ରା ପାର୍ଟିର ମାଲିକମାନେ ବି ଏଥିରେ କହିପାରିବା ଯେ ସମାନ ଭାବରେ ରହିବେ ଦୋଷୀ। କାହିଁକି ନା ଯେତେବେଳେ ସେମାନେ ଜାଣୁଛନ୍ତି ଯେ ଜଣେ ଅଭିନେତା ଅନ୍ୟ ପାର୍ଟି ସହିତ ସେମାନେ ଆସାଇନ୍ ଅଛନ୍ତି, ତାପରେ ବି ପୋଷ୍ଟର ଦେବା, ଲୋଭାନ୍ୱିତ କରିବା, ଇଏ ମଧ୍ୟ ସମାନ ପ୍ରଶ୍ନ ତାଙ୍କ ଉପରେ ମଧ୍ୟ ଉଠାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ସୂଚନା ଦେଉଥିଲେ।